ଆମେ ଅଛୁ ସିଂହଦ୍ୱାର ସମ୍ମୁଖରେ ଏବଂ ଏହି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଦେଖେଇବି। ଆପଣ ଦେଖୁଥିବେ ମହାପ୍ରଭୁ ପତିତପାବନ ଜଗନ୍ନାଥଙ୍କର ଯେତେବେଳେ ମନ୍ଦିର ପ୍ରବେଶ ପଥ ଯେତେବେଳେ ଖୋଲା ହୁଏ ବା ଦ୍ୱାର ଖୋଲା ହୁଏ, ସେତେବେଳେ ପ୍ରଥମେ ମହାପ୍ରଭୁ ପତିତପାବନ ପାଖରେ ମଙ୍ଗଳ ଆଳତୀ କରାଯାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭିତର ଠାରେ ମହାପ୍ରଭୁଙ୍କର ଦିବ୍ୟ ଆଳତୀ ମଧ୍ୟ କରାଯାଏ। ଏ ଦୃଶ୍ୟ ଆପଣ ଦେଖୁଥିବେ, ଆପଣ ଏ ଦୃଶ୍ୟ ମାଧ୍ୟମରେ ଦେଖୁଥିବେ ଯେ ମହାପ୍ରଭୁଙ୍କର କିଭଳି ଭାବରେ ସ୍ୱତନ୍ତ୍ର ନୀତିକାନ୍ତି ପୂଜାର୍ଚ୍ଚନା କରାଯାଉଛି। ମହାପ୍ରଭୁଙ୍କୁ ଆଜି ସ୍ନାନ କରାଯାଇଛି ଏବଂ ମହାପ୍ରଭୁଙ୍କୁ ନୂତନ ବସ୍ତ୍ର ମଧ୍ୟ ପରିଧାନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ ଏ ଦୃଶ୍ୟ ମାଧ୍ୟମରେ ଦେଖୁଥିବେ। ମହାପ୍ରଭୁ ଆଜି ଏ ଯେଉଁ ନୂତନ ବସ୍ତ୍ର ପରିଧାନ କରିବେ, ଆଜି ଯେଉଁଭଳି ଭାବରେ ରୀତିନୀତି ଥାଏ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସମସ୍ତ କାର୍ଯ୍ୟକ୍ରମ ସମାପନ କରାଯାଉଛି। ଆଜି ସକାଳର ଯେଉଁଭଳି ଭାବରେ ନୀତିକାନ୍ତି ଥିଲା, ସେ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମହାପ୍ରଭୁ ପତିତପାବନଙ୍କୁ ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଭାବରେ ସୁସଜ୍ଜିତ କରିବା ପାଇଁ କିଭଳି ଭାବରେ ଯିଏ ରହିଛନ୍ତି, ଯେ ପୂଜାପଣ୍ଡା ରହିଛନ୍ତି, ସେ କିଭଳି ଭାବରେ ପୂଜାର୍ଚ୍ଚନା କରାଗଲା ପରେ, ତାଙ୍କର ସ୍ନାନ କରାଗଲା ପରେ ପତିତପାବନଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଉଛି। ଏ ବସ୍ତ୍ରରୁ ଦେଖୁଥିବେ କେତେ ସୁନ୍ଦର ଭାବରେ କାଳିଆ ସାଆନ୍ତଙ୍କର ଯେଉଁ ଦୃଶ୍ୟ ଛବି ଆମ ସାମ୍ନାରେ ଝଲସୁଛି। ଇଏ ହେଉଛି ସେଇ ସୁନ୍ଦର ରମଣୀୟ ଛବି, ଯେଉଁ ଛବିକୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସିଥାନ୍ତି। ଯେତେବେଳେ ଭିତରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ଥାଏ, ଏଇଠାରେ ହିଁ ପତିତପାବନଙ୍କୁ ସ୍ମରଣ କରି ଏଇଠାରେ ହିଁ ପ୍ରଣିପାତ କରି ସେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଯେଉଁ ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ, ଅନେକ ଭକ୍ତ ଛୁଟି ଆସୁଛନ୍ତି ଏବଂ ଯାହା ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ଗୁଡ଼ିକ କରାଯାଇଥିଲା, ସେ ବ୍ୟବସ୍ଥା ଅନୁଯାୟୀ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳିତ ଭାବରେ ଏହି କାର୍ଯ୍ୟକ୍ରମକୁ ସମାପନ କରାଯାଉଛି। ଆଜି ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି, ତାଙ୍କ ସହିତ ବଡ଼ ଠାକୁର ବଳଭଦ୍ର ଏବଂ ମା ସୁଭଦ୍ରା ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ମହାପ୍ରଭୁ ସୁଦର୍ଶନ ମଧ୍ୟ ଅଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ମହାସ୍ନାନ କରାଯାଇଛି ଏବଂ ମହାସ୍ନାନ କରାଗଲା ପରେ ବର୍ତ୍ତମାନ ଯେଉଁ ରୀତିନୀତି ଥାଏ, ରୀତିନୀତି ଅନୁସାରେ ତାଙ୍କୁ ଯେଉଁ 108 ସୁବାଶିଷ କଳସରେ ତାଙ୍କୁ ସ୍ନାନ କରାଗଲା। ସ୍ନାନ କରାଗଲା ପରେ ଯେଉଁଭଳି ଭାବରେ ଯିଏ ଗଜପତି ମହାରାଜ ଦିବ୍ୟସିଂହ ଦେବ ସେ ଆସିଥିଲେ, ଛେରା ପହଁରା କରିଥିଲେ ଏବଂ ଛେରା ପହଁରା କରିସାରିଲା ପରେ ମହାପ୍ରଭୁଙ୍କର ଆଉ ଅଳ୍ପ ସମୟ ପରେ ହାତୀବେଶ ଅନୁଷ୍ଠିତ ହେବ। ଯେଉଁ ହାତୀବେଶକୁ ଦେଖିବା ପାଇଁ ବର୍ଷ ତମାମ ଲୋକ ଅପେକ୍ଷା କରିଥାନ୍ତି। ଆପଣ ଦେଖୁଥିବେ ଏଇ ଭକ୍ତମାନେ ଦେଖୁଥିବେ କିଭଳି ଭାବରେ ଆସି ନିଜର ଭକ୍ତିର ଭାବକୁ, ନିଜର ଭକ୍ତିର ଆବେଗକୁ ସେ ଭକ୍ତ ଏହି ମାନେ ପ୍ରଣିପାତ କରୁଛନ୍ତି। ଏହି ସିଂହଦ୍ୱାର ସମ୍ମୁଖରୁ ଏ ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଅନେକ ଭକ୍ତ ଆସୁଛନ୍ତି, ଆଉ ଜଣେ ଭକ୍ତ ଅଛନ୍ତି ହାତରେ ନଡ଼ିଆ ନେଇକରି ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ପଚାରିବା କୋଉଠୁ ଆସିଛନ୍ତି, କେତେ ବାଟରୁ ଆସିଛନ୍ତି, କ'ଣ ନା ଆଜ୍ଞା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନୋଜ ଦାସ।
ଆଚ୍ଛା, କୋଉଠୁ ଆସିଥିଲେ?
ପ୍ରଭୁଙ୍କ ପାଖକୁ ଆଣିଛୁ ଆଜ୍ଞା।
ଆଚ୍ଛା, ମହାପ୍ରଭୁଙ୍କୁ ଆଜି ଭଳିଆ ଦିନରେ କ'ଣ କହିବେ ଆପଣ?
ଆଜ୍ଞା। କ'ଣ କହିବି, ସିଏ ତ ପ୍ରଭୁ ଜଗତର ନାଥ ଜଗନ୍ନାଥ କୋଟିନିଧି ମହାପ୍ରଭୁ। କ'ଣ ତାଙ୍କୁ ଅଧିକା କହିବି ଆଜ୍ଞା? ତାଙ୍କ ଦୟା ହେଲେ ଟିକେ ଆଇଛି ଆଜ୍ଞା। ଆଉ
ଦାସିଆ ବାଉରୀ ନଡ଼ିଆ ଆଣିଥିଲା, ଭକ୍ତିର ଭାବରେ ମହାପ୍ରଭୁ ନେଇଯାଇଥିଲେ।
ଆଜ୍ଞା।
ଆପଣଙ୍କୁ ସେମିତି ଲାଗୁଛି କି ଯେ ମୋ ଠାରୁ ବି ମଧ୍ୟ ନଡ଼ିଆ ନେଇଯିବେ ବୋଲି?
ନାଇଁ ଆଜ୍ଞା, ସେଡ଼େ ବଡ଼ ଭକ୍ତ ଆମେ ନୁହଁ, ତଥାପି ପ୍ରଭୁଙ୍କୁ ଅର୍ପଣ କରିବୁ ଆଉ ଏଇ ତ ଆଜ୍ଞା କଥା ଆଉ।
ତଥାପି ଭକ୍ତି ଅଛି ତ ଭଗବାନ। ନିହାତି ଭାବରେ ଦେଖୁଥିଲେ ହାତରେ ନଡ଼ିଆ ଧରି ମହାପ୍ରଭୁଙ୍କ ପାଖକୁ ଛୁଟି ଆସିଛନ୍ତି ଏବଂ ଭକ୍ତିର ସହ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛନ୍ତି ଏବଂ ସେଇ ଭକ୍ତି ହିଁ ତାଙ୍କର ଶକ୍ତି। ପୂର୍ବରୁ କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।